ପ୍ରଥମ ଆଜ୍ଞା ଯୋଉ କାଣ୍ଡଟି ହେଲା, ସେଟା ହଉଛି ଏଇ ଯୋଉ କଣ କହିଲେ?
ଆଦ୍ୟ କାଣ୍ଡ।
ଆଦ୍ୟ କାଣ୍ଡ ମୁଁ ତ କହିଛି ଯୋଉ କହିଲା।
ବାଳକାଣ୍ଡ କୁହନ୍ତି।
ହଁ, ମନ୍ଥରା କାଣ୍ଡ ସଙ୍ଗାତେ।
ମନ୍ଥରା କାଣ୍ଡ କହିଲି।
ମନ୍ଥରା କଥା କହିଲନି?
ମନ୍ଥରା ରାଣ୍ଡି।
ହଁ, ଆଉ କଣ ମୁଁ କଣ ଆର୍ତା କହୁଛି କି? ମୁଁ ବି ସେ ରାଣ୍ଡି କଥା। ଆଜ୍ଞା, ପ୍ରଥମେ ବୁଝିବାକୁ ପଡିବ ଆଦ୍ୟ କାଣ୍ଡଟା କଣ ପାଇଁ ହେଲା। ସଙ୍ଗାତେ ବହି ଆଡ ତମେ।
ହଁ, କହିଲ ଦେଖି।
କହୁଛି କେ ତାରକା ପାଇଁ ଆଦ୍ୟ କାଣ୍ଡ ହେଲା ଯେ ନାହିଁ ପଚାରିବ ଭାଇ ସାର୍।
ରାମାୟଣ କିଆ ପାଇଁ ତିଆରି ହେଲା ସାର୍ ପଚାରିଲେ କୁହ।
ଇଏ କଣ ସାରେ ଆଇଲେ, କଣ ସାରେ ପଚାରିଲେ କଣ? ଇଏ ଆଇଲେ ଦାଣ୍ଡ ଆଡୁ, ବୁଝିଲେ ବଟିଆ ସାଡୁ ପଡିଯାଉ କଣ। ସାତଟା ଯାକ ରାମାୟଣ, ସାତଟା ରାଣ୍ଡ, ସାତଟା କାଣ୍ଡ କଥା ବୁଝେଇବୁ। ତମ ପୁରା ଯାକ ଛିଡେଇ ଦେବି। କେଉଁ କାଣ୍ଡ ପାଇଁ ସଙ୍ଗାତେ ଆଦ୍ୟ କାଣ୍ଡ ହେଲା ବର୍ଣ୍ଣିବ ଏହା ବିଶେଷ କହିବା। ଆଜ୍ଞା, ପ୍ରଥମ କାଣ୍ଡ ହଉଛି ଆଦ୍ୟ କାଣ୍ଡ। ସେ ମୋ ସଙ୍ଗାତେ କହନ୍ତୁ କୋଉ ରାଣ୍ଡ ପାଇଁ ଆଉ କଣ ପାଇଁ?
ସତେ କି?
ହଁ, ସଦା।
ଜାଣିନା କି ସକାତେ?
ହଁ, ମଲା ଘା କରିଦେବି ଜାଣିନି।
ଘା କରିବ, ମୁଁ ଆଜି ମାରିବି ଯେ ବିସିରି ଯିବ।
ତମ ପୁରା ଆଦାକୁ ଛଡେଇ ଦେବି।
ବିସିରି ଯିବ ସକାତେ। ଶୁଣନ୍ତୁ ପଣ୍ଡିତେ ଦେଇନ ଚିତ୍ତ, ରାମାୟଣ ବାଣୀ କରେ ବର୍ଣ୍ଣିତ।
ଉଭୟ ସାତ ଖଣ୍ଡକୁ ଭାଗ କରି ଗାଇବେ।
ଆଜ୍ଞା।
ସାତଟା କାଣ୍ଡକୁ ସାତଟା ରାଣ୍ଡ ରାମାୟଣରେ ଅଛି। ଗୋଟିଏ କାଣ୍ଡ ଆସିବ, ଗୋଟିଏ ରାଣ୍ଡ ଆସିବ, ଦି ଦି ପଦ ଜମା ଗାଇବେ ଗୋଟିଏ ଅଧ୍ୟାୟ ପାଇଁ। ଆଉ ରାମାୟଣଟା ସାତ ଖଣ୍ଡ କଣ ପାଇଁ ହେଲା, କୋଉଠୁ ଉଦ୍ଧୃତ ହେଇଛି?
ହଉ ବାବାରେ, ସାତ ଖଣ୍ଡ ରାମାୟଣ କଥା କିଛି କହିବା ଆଜ୍ଞା। ହଉ, ନୂଆ ନୂଆ ଗୀତ ଆମର ଆମେ ଧରିଛୁ, ଯେତିକି ଆଜ୍ଞା ଜାଣିଛୁ ସେତିକି କହିବୁ, ଆପଣ ପୁଣି ବ୍ରେକ୍ ମାରିବେନି। ହଉ ହଉ। ଆଉ ଶୁଣ ବିବୁଧ ହେ ମାନସ, ମାନସ। ରାମାୟଣ କଥା କରେ ବିଶେଷ, କରେ ବିଶେଷ। ହେ ପ୍ରଥମ କାଣ୍ଡର ଆଦ୍ୟ ରହସ୍ୟ, ଆଦ୍ୟ ରହସ୍ୟ। ଗାୟକ କହିବେ କେଉଁ ବିଶେଷ, କେଉଁ ବିଶେଷ। ଆଉ ପଶିବେ ବି ଦୋଷ। ହଜୁରେ ପଶିବେ ବି ଦୋଷ। କେଉଁ କାଣ୍ଡ ପାଇଁ ସଙ୍ଗାତେ ଆଦ୍ୟ କାଣ୍ଡ ହେଲା ବର୍ଣ୍ଣିବ ଏହା ବିଶେଷ କହିବା। ଆଜ୍ଞା, ପ୍ରଥମ କାଣ୍ଡ ହଉଛି ଆଦ୍ୟ କାଣ୍ଡ। ସେ ମୋ ସଙ୍ଗାତେ କହନ୍ତୁ କୋଉ ରାଣ୍ଡ ପାଇଁ ଆଉ କଣ ପାଇଁ?
ସତେ କି?
ହଁ, ସଦା।
ଜାଣିନା କି ସକାତେ?
ହଁ, ମଲା ଘା କରିଦେବି ଜାଣିନି।
ଘା କରିବ, ମୁଁ ଆଜି ମାରିବି ଯେ ବିସିରି ଯିବ।
ତମ ପୁରା ଆଦାକୁ ଛଡେଇ ଦେବି।
ବିସିରି ଯିବ ସକାତେ। ଶୁଣନ୍ତୁ ପଣ୍ଡିତେ ଦେଇନ ଚିତ୍ତ, ରାମାୟଣ ବାଣୀ କରେ ବର୍ଣ୍ଣିତ।
ତ ମନ୍ଥରା ହବନି। ହଁ। ଆଦ୍ୟ କାଣ୍ଡ କଥା ଶୁଣ ବିଦୁରେ, ମନ୍ଥରା ରାଣୀ ରହିଲା ଶେଷ। ଭାଙ୍ଗିଲା ଯାଇ ସେହି ରାମ ରାଜ୍ୟ, କହୁଛି ଶୁଣ ହେ ଦିଗ ସୂର୍ଯ୍ୟ। ଆରେ ପଦୁଟିଆ କହିଲେ ନବ ଦୁର୍ବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର। ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ, ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ, ଯେଉଁ ପାଦ ସୁର ନରେ ବନ୍ଦିତ ରାଜୀବ ନେତ୍ର। ବିଶ୍ୱାମିତ୍ର ସଙ୍ଗେ ବନେ ଧନୁଷ ମାରି, କାମ୍ୟକ ବନେ ତାରିଲ ଗୌତମ ନାରୀ। ମନ୍ଥରା ମନ୍ତ୍ରରେ ବିମାତା ସତ୍ୟରେ, ମନ୍ଥରା ମନ୍ତ୍ରରେ ବିମାତା ସତ୍ୟରେ, ସପ୍ତବଂଶ ଘେନି, ସପ୍ତବଂଶ ଘେନି ବନେ ଆଗତ ରାଜୀବ ନେତ୍ର।
ଆରେ ବାବୁ, ପ୍ରଥମ ଆଜ୍ଞା ଯୋଉ କାଣ୍ଡଟି ହେଲା ସେଟା ହଉଛି ଏଇ ଯୋଉ କଣ କହିଲେ?
ଆଦ୍ୟ କାଣ୍ଡ।
ଆଦ୍ୟ କାଣ୍ଡ ମୁଇଁ ତ କହିଛି ଯୋଉ କହିଲେ।
ବାଳକାଣ୍ଡ କୁହନ୍ତି।
ହଁ, ମନ୍ଥରା କାଣ୍ଡ ସଙ୍ଗାତେ।
ମନ୍ଥରା କାଣ୍ଡ କହିଲି।
ମନ୍ଥରା କଥା କହିଲନି?
ମନ୍ଥରା ରାଣ୍ଡି।
ହଁ, ଆଉ କଣ କଣ ଆର୍ତା କହୁଛି କି? ମୁଁ ବି ରାଣ୍ଡି କଥା। ଆଜ୍ଞା, ପ୍ରଥମେ ବୁଝିବାକୁ ପଡିବ ଆଦ୍ୟ କାଣ୍ଡଟା କଣ ପାଇଁ ହେଲା। ସଙ୍ଗାତେ ବହି ଆଡ ତମେ।
ହଁ, କହିଲ ଦେଖି।
କହୁଛି କେ ତାରକା ପାଇଁ ଆଦ୍ୟ କାଣ୍ଡ ହେଲା ଯେ ନାହିଁ ପଚାରିବ ଭାଇ ସାର୍।
ସଳଖ ରାମାୟଣଟା କିଆ ପାଇଁ ତିଆରି ହେଲା ସାର୍ ପଚାରିଲେ ହବ।
ଇଏ କଣ ସାରେ ଆଇଲେ, କଣ ସାରେ ପଚାରିଲେ କଣ? ଇଏ ଆଇଲେ ଦାଣ୍ଡ ଆଡୁ, ବୁଝିଲେ ବଡିଆ ସାଡୁ ପଡିଯାଉ କଣ। ସାତଟା ଯାକ ରାମାୟଣ, ସାତଟା ରାଣ୍ଡ, ସାତଟା କାଣ୍ଡ କଥା ବୁଝେଇବ। ତମ ପୁରା ଯାକ ଛିଡେଇ ଦେବି। ଗୋଟେ କାଣ୍ଡ କଥା ଛାଡିକରି ଆଦ୍ୟ କାଣ୍ଡ, ତାପରେ ନେଇଯିବା ଉତ୍ତର କାଣ୍ଡ ଆଡକୁ। ତାପରେ ପାଠ ଟିକେ ପଢିକିରି ଚାମଡ଼ା ଧଇଲେ ହବ, ଟିଙ୍ଗି ଟିଙ୍ଗି ହେଇକିରି ମାନସ ବାହାରି ମଣିଷ ଗାତେ ବାହାରି ଗଲେ ହବ କି? ନାହିଁ। ଶୁଣ ସୁଜନେ ହେ ଦେଇଣ ମନ, ଦେଇଣ ମନ। ଆଜି ରାଣ୍ଡ କାଣ୍ଡ କଥା କରେ ବର୍ଣ୍ଣନ, କରେ ବର୍ଣ୍ଣନ। କସି କସି ରାମ ବିଜ୍ଞ ଅଟନ, ବିଜ୍ଞ ଅଟନ। ହେ ଶୁଣିଣ ସନ୍ତୋଷ ହୋଇବ ମନ, ହୋଇବ ମନ। ହେ ଚରିତ
ଯଦି ପାଞ୍ଚ ଜଣ ଆଗରେ ଏ ଭାଇ, ପାଟି କରୁଛ କଣ ଭାଇ?
ଦେଖୁନ, ଆଦ୍ୟ କାଣ୍ଡ ପରେ କହୁଛ।
ଆଦ୍ୟ କାଣ୍ଡ ତମେ ଗାଉଛ ନା, ସେମାନେ କହିଲା ଆଇଲ କୁଆଡୁ କାଣ୍ଡ ଆଡୁ ବୁଝିଲ ମୋ କୁଆଡୁ।
ସାର୍।
କହିଦେବି ସିଧାସଳଖ, ଏଇଟା ମତେ ଭଲ ଆସେ।
ଯେଟା ଠିକ କହିଛୁ।
ଶୁଣନ୍ତୁ।
ପୁରା ଠିକ।
ଯୋଉ ଜିନିଷଟା ଆମେ ଜାଣିନାହାନ୍ତି, ଏ ସଭାସଦ ପରିଷଦ ଆଗରେ ଯଦି ଆମେ ସ୍ୱୀକାର କରିନେବା, ତାକୁ ଧନ୍ୟବାଦ ଦିଆଯାଏ। ନାଇଁ, ଆଦ୍ୟ କାଣ୍ଡ।
ତାପରେ ଆଜ୍ଞା ଆରଣ୍ୟକ କାଣ୍ଡ।